5 ଲୋକ ଆମେ ନେଇ କେମିତି ପ୍ରୟାସ କରିପାରିବୁ? ସେ ଦୃଷ୍ଟିରୁ ଆମେ ବନ୍ଦ କରିଦେଉଛୁ।
ଆଜି ହେଉଛି ପବିତ୍ର ଇଦ୍। କୋଭିଡ ଗାଇଡଲାଇନ୍ ଅନୁଯାୟୀ କଟକରେ ମାତ୍ର 5 ଜଣ ଲୋକଙ୍କ ଗହଣରେ ମସଜିଦରେ ନମାଜ ପାଠ ହୋଇଛି। କଟକଣା ଜାରି କରାଯାଇଥିବାରୁ ଅନ୍ୟ କାହାରିକୁ ମସଜିଦ ଆସିବା ପାଇଁ ଅନୁମତି ନାହିଁ। ଲୋକେ ନିଜ ନିଜ ଘରେ ରହି ନମାଜ ପାଠ କରିଛନ୍ତି। କଟକରେ ପ୍ରତିବର୍ଷ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ କୋଭିଡ ସଂକ୍ରମଣ ପାଇଁ ଗତବର୍ଷଠାରୁ ଫିକା ପଡ଼ିଛି ଇଦ୍ ଉତ୍ସବ।
ଆଜ୍ଞା, ମନ ଟିକେ ଦୁଃଖ ଅଛି। ଫୋନରେ ନିଜ ନିଜ ସାଙ୍ଗ ଦୋସ୍ତି ବନ୍ଧୁବାନ୍ଧବ ଫୋନରେ ଶୁଭେଚ୍ଛା ଜଣେଇଛୁ। ଯେହେତୁ କରୋନା ମହାମାରୀ ଅଛି, ଜୀବନ ପ୍ରତି ବିପଦ ଅଛି, ସରକାରଙ୍କ ନିୟମ କାନୁନ ବି ଅଛି। ଯଦି ଆକୁ ନ ମାନିଲେ ଆଗାମୀ ଦିନରେ କଟକ ଟାଉନରେ କରୋନା ବଢ଼ିଯିବ। ସେଇଥିପାଇଁ ସରକାରଙ୍କ ନିୟମ ମାନି ଆମେ ବି ଆମର କମିଟି ତରଫରୁ ସମସ୍ତଙ୍କୁ ମିଶିକି ଆମେ ଆମ ନିୟମ କାନୁନ ଭିତରେ ଇଦ୍ ପାଳନ କରୁଛୁ।
मेरी तरफ से भी तमाम मुसलमानों को, तमाम भाइयों को, कटक शहर उड़ीसा वालों को सबको ईद मुबारक हो। और हमारी इस कदम रसूल का मैं इमाम हूँ, मेरा नाम है हाफिज़ मौलाना सैयद सदरुद्दीन। हमारे ईद का नमाज जो है 8:30 बजे, अभी मैं भी थोड़ा देर वहाँ पढ़ कर निकला हूँ। हम लोग कोई 5 आदमी लेकर नमाज पढ़े अपना और अच्छे इससे हुआ। लेकिन तो यहाँ तो पाबंदी है, क्योंकि बीमारी जो फैली हुई है, जो मर्ज, उसके लिए तो हमको एहतियात करना पड़ेगा, क्योंकि सबके जान का मामला है ये।
ସେହିପରି ଭଦ୍ରକରେ ବି ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ପାଳନ କରାଯାଇଛି ଇଦ୍ ପର୍ବ। ଲକଡାଉନରେ ଧାର୍ମିକ କାର୍ଯ୍ୟକ୍ରମ ଉପରେ କଡ଼ା କଟକଣା ଲଗାଯାଇଛି। 14 ମହଲା ମୁସଲିମ ଜମାତର ଅନୁରୋଧ କ୍ରମେ ସାମାଜିକ ଦୂରତା ରଖି ଇଦଗାହ ଏବଂ ମସଜିଦରେ ନମାଜ ପାଠ କରାଯାଇଛି। ବିଶେଷ କରି ଇଦଗାହ ଏବଂ ମସଜିଦରେ 5 ଜଣ କରି ମୁସଲିମ ଧର୍ମାବଲମ୍ବୀ ଆସି ସକାଳୁ ନମାଜ ପାଠ କରିବାର ବ୍ୟବସ୍ଥା କରାଯାଇଛି। ଅନ୍ୟମାନେ ନିଜ ନିଜ ଘରେ ରହି ନମାଜ ପାଠ କରିବାକୁ କୁହାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ପର୍ବକୁ ଶୃଙ୍ଖଳିତ କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ସମଗ୍ର ସହରାଞ୍ଚଳର ମୁଁ ଯେତିକି ଜାଣେ, ସବୁ ମସଜିଦରେ କେବଳ 5 ଜଣ ମଝିରେ ନମାଜ ପାଠ ହେଇଛି। ଆଉ ଇଦଗାହରେ ବି ସେଇ 5 ଜଣ ମଝିରେ ନମାଜ ପାଠ ହେଲା। ଆଉ ମୁଁ ବିଶେଷ କରିକି ଆପଣଙ୍କ ମାଧ୍ୟମରେ ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଏଇ କୋଭିଡ଼ ଯେଉଁ ମହାମାରୀ ସମଗ୍ର ଭାରତବର୍ଷରେ ହାହାକାର ମଚେଇ ଦେଇଛି, ଏଥିରେ ଆମେ ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକତା ଅଛି। କେବଳ ସରକାରଙ୍କର ସବୁ ଦାୟିତ୍ୱ ନୁହଁ, ଆମର ବି କର୍ତ୍ତବ୍ୟ ଅଛି। ଆମେ ନିଜେ ନିଜେ ସଚେତନ ହେବା ଆଉ ନିଜେ ନିଜେ ସମସ୍ତଙ୍କୁ ସଚେତନ କରିବା।
ପବିତ୍ର ଇଦୁଲ ଫିତର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଇଦ୍ ମୁବାରକ। ଇଦୁଲ ଫିତର ଖୁସିର ପର୍ବ, ଦାନର ପର୍ବ, ଧର୍ମର ପର୍ବ ଆଉ ଭାଇଚାରାର ପର୍ବ। କିନ୍ତୁ କଟକଣା, ସରକାରଙ୍କ କଟକଣା, ଜିଲ୍ଲା ପ୍ରଶାସନର ଯାହା ଗାଇଡ଼ଲାଇନ୍ ଅନୁଯାୟୀ ଆମ ମୁସଲିମ ଜମାତ ପ୍ରତ୍ୟେକ ମସଜିଦକୁ 5 ଜଣ ଭିତରେ ପ୍ରେୟାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ମୁସଲିମ ଜମାତ ନିଜେ ଯେଉଁଠି 10-15 ହଜାର ଲୋକ ହୁଅନ୍ତି ଇଦଗାହରେ, ଆଜି ସେଇ ଇଦଗାହରେ 5 ଜଣ ସୀମିତରେ ଆଜି ଇଦ୍ ପର୍ବର ନିମାଜ ପାଠ ହେଲା।
अल्लाह ताला जो है इस बीमारी को पूरी दुनिया से और हमारे मुल्क से, हमारे सूबे से, हमारे डिस्ट्रिक्ट से इसको दूर कर दे और हम सब।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।